ଆମେ ଜାଣିଲୁ, ଗଣମାଧ୍ୟମରୁ ବି ଜାଣିଲୁ ଏଇ ଜିନିଷଟା ବିଷୟରେ ଯେ NHRC ତରଫରୁ ଏମିତି କିଛି ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି ବୋଲିକି ଆମେ ଜାଣିଲୁ ଆପଣଙ୍କ ଜରିଆରେ। ଆଉ ଯାହା ବି NHRCର ଡାଇରେକ୍ସନ୍ସ ଥିବ ଆଉ ଆମର ଯେ ବିଭିନ୍ନ ଆକ୍ଟର କମ୍ପ୍ଲାଏନ୍ସ ଅଛି ନା ନାହିଁ, ଯେଉଁ NGOs ମାନେ, ଇନଷ୍ଟିଟ୍ୟୁସନ୍ସ ମାନେ ଟ୍ରାଇବାଲ ହଷ୍ଟେଲ୍ସ କିମ୍ବା ରେସିଡେନ୍ସିଆଲ ହଷ୍ଟେଲ ଚଲାଉଛନ୍ତି ପିଲାମାନଙ୍କ ପାଇଁ, ଆମର ଗୋଟେ ମନିଟରିଂ ଇନ୍ସପେକ୍ସନ କମିଟି ମଧ୍ୟ ଥାଏ। ଆଉ ସବୁ ଗୁଡ଼ା ପଏଣ୍ଟସ୍ ମିଟ୍ ହେଲା ପରେ ହିଁ ରିନ୍ୟୁଆଲ ପାଇଁ GIA grant ପାଇଁ ପ୍ରପୋଜାଲ ଯାଏ। ସୋ ଏ ବର୍ଷର ଯାଇନାହିଁ ଅବଭିୟସଲି। ଆଉ ଆମେ ଯେହେତୁ ଗୋଟେ ସେନ୍ସିଟିଭ୍ ମ୍ୟାଟର ମଧ୍ୟ ଗୋଟେ ଚାଲିଛି, ସୋ ଆମେ କହିଛୁ ଆମର DWO ଯେ ଆମର ଯେଉଁ ଟିମ୍ ଇନ୍ସପେକ୍ସନ କରନ୍ତି ହଷ୍ଟେଲ୍ସ ଆଉ ରେସିଡେନ୍ସିଆଲ ଫେସିଲିଟିଜ୍ ଫର୍ ଚିଲଡ୍ରେନ୍, ତାକୁ ଭଲ ଭାବରେ ସେମାନେ ଦେଖିବେ ଆଣ୍ଡ ଏନସିଓର କରିବେ ଯେ CWCର ଯେଉଁ ପ୍ରକାରର ଅବଜରଭେସନ୍ସ ରହିଛି କିମ୍ବା JJ act compliance ଯାହା ବି ରହିଛି, ସେଟାକୁ ଭଲରେ ଦେଖିଲା ପରେ ହିଁ ତାଙ୍କର ରିନ୍ୟୁଆଲ ପ୍ରପୋଜାଲ ପଠାହେବ।
2017ରେ CWC ଗୋଟେ ଦେଇଥିଲା ବିଭିନ୍ନ ପ୍ରକାର କରିବା ପାଇଁ, ତାକୁ କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାଯାଇନି। କ'ଣ ପାଇଁ ଏଇଟା କରାଯାଇନି ବୋଲି ଆପଣ?
ସେଟା ମୁଁ ଦେଖିବି ତାଙ୍କର ଯେ କ'ଣ ସେମାନେ ଇନ୍ସପେକ୍ସନ କରିଥିଲେ, because CWC is a little independent also. ସେମାନେ ନିଜେ ଯାଇକି ବିଭିନ୍ନ ଜାଗାରେ ସେମାନେ ଅବଜରଭେସନ୍ସ କରନ୍ତି, ଦିଅନ୍ତି। ଆଉ ସେଟାକୁ ଯେଉଁଟା ଅଛି ଆପଣ ଯେଉଁ ମୁଁ ତାକୁ ଆମ ଲେଭେଲରେ ଡକେଇକି ତାକୁ ଆଗେ ଅନୁଧ୍ୟାନ କରିବି ଆଣ୍ଡ ଡେଫିନେଟଲି ଯେଉଁ CWCର କ'ଣ ଅବଜରଭେସନ ରହିଛି, ଯଦି ସେଟା କାର୍ଯ୍ୟକାରୀ କରିବା ଆଉ କରିବା ବାଧ୍ୟ, ତାହେଲେ ଡେଫିନେଟଲି ତାକୁ କରାଯିବ। ଆମେ ଜାଣିଲୁ, ଗଣମାଧ୍ୟମରୁ ବି ଜାଣିଲୁ ଏଇ ଜିନିଷଟା ବିଷୟରେ ଯେ NHRC ତରଫରୁ ଏମିତି କିଛି ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି ବୋଲିକି ଆମେ ଜାଣିଲୁ ଆପଣଙ୍କ ଜରିଆରେ। ଆଉ ଯାହା ବି NHRCର ଡାଇରେକ୍ସନ୍ସ ଥିବ ଆଉ ଆମର ଯେ ବିଭିନ୍ନ ଆକ୍ଟର କମ୍ପ୍ଲାଏନ୍ସ ଅଛି ନା ନାହିଁ, ଯେଉଁ NGOs ମାନେ, ଇନଷ୍ଟିଟ୍ୟୁସନ୍ସ ମାନେ ଟ୍ରାଇବାଲ ହଷ୍ଟେଲ୍ସ କିମ୍ବା ରେସିଡେନ୍ସିଆଲ ହଷ୍ଟେଲ ଚଲାଉଛନ୍ତି ପିଲାମାନଙ୍କ ପାଇଁ, ଆମର ଗୋଟେ ମନିଟରିଂ ଇନ୍ସପେକ୍ସନ କମିଟି ମଧ୍ୟ ଥାଏ। ଆଉ ସବୁ ଗୁଡ଼ା ପଏଣ୍ଟସ୍ ମିଟ୍ ହେଲା ପରେ ହିଁ ରିନ୍ୟୁଆଲ ପାଇଁ GIA grant ପାଇଁ ପ୍ରପୋଜାଲ ଯାଏ। ସୋ ଏ ବର୍ଷର ଯାଇନାହିଁ ଅବଭିୟସଲି। ଆଉ ଆମେ ଯେହେତୁ ଗୋଟେ ସେନ୍ସିଟିଭ୍ ମ୍ୟାଟର ମଧ୍ୟ ଗୋଟେ ଚାଲିଛି, ସୋ ଆମେ କହିଛୁ ଆମର DWO ଯେ ଆମର ଯେଉଁ ଟିମ୍ ଇନ୍ସପେକ୍ସନ କରନ୍ତି ହଷ୍ଟେଲ୍ସ ଆଉ ରେସିଡେନ୍ସିଆଲ ଫେସିଲିଟିଜ୍ ଫର୍ ଚିଲଡ୍ରେନ୍, ତାକୁ ଭଲ ଭାବରେ ସେମାନେ ଦେଖିବେ ଆଣ୍ଡ ଏନସିଓର କରିବେ ଯେ CWCର ଯେଉଁ ପ୍ରକାରର ଅବଜରଭେସନ୍ସ ରହିଛି କିମ୍ବା JJ act compliance ଯାହା ବି ରହିଛି, ସେଟାକୁ ଭଲରେ ଦେଖିଲା ପରେ ହିଁ ତାଙ୍କର ରିନ୍ୟୁଆଲ ପ୍ରପୋଜାଲ ପଠାହେବ।
2017ରେ CWC ଗୋଟେ ଦେଇଥିଲା ବିଭିନ୍ନ ପ୍ରକାର କରିବା ପାଇଁ, ତାକୁ କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାଯାଇନି। କ'ଣ ପାଇଁ ଏଇଟା କରାଯାଇନି ବୋଲି ଆପଣ?
ସେଟା ମୁଁ ଦେଖିବି ତାଙ୍କର ଯେ କ'ଣ ସେମାନେ ଇନ୍ସପେକ୍ସନ କରିଥିଲେ, because CWC is a little independent also. ସେମାନେ ନିଜେ ଯାଇକି ବିଭିନ୍ନ ଜାଗାରେ ସେମାନେ ଅବଜରଭେସନ୍ସ କରନ୍ତି, ଦିଅନ୍ତି। ଆଉ ସେଟାକୁ ଯେଉଁଟା ଅଛି ଆପଣ ଯେଉଁ ମୁଁ ତାକୁ ଆମ ଲେଭେଲରେ ଡକେଇକି ତାକୁ ଆଗେ ଅନୁଧ୍ୟାନ କରିବି ଆଣ୍ଡ ଡେଫିନେଟଲି ଯେଉଁ CWCର କ'ଣ ଅବଜରଭେସନ ରହିଛି, ଯଦି ସେଟା କାର୍ଯ୍ୟକାରୀ କରିବା ଆଉ କରିବା ବାଧ୍ୟ, ତାହେଲେ ଡେଫିନେଟଲି ତାକୁ କରାଯିବ।